ସମୀର ଫ୍ୟାମିଲି ଆଜି ଦେଖନ୍ତୁ ଗଜଲକ୍ଷ୍ମୀ ବୁଲିବା। ଦେଖନ୍ତୁ, ଆମେ ଏବେ ଯାଉଛୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ। ଆମର ଦିଦି, ମୋ ବଡ଼ ଭାଉଜ, ସିଏ ଆଗରେ ବଇଛନ୍ତି ଗଜଲକ୍ଷ୍ମୀ। ମୋ ପୁଅ ଏବଂ ସେପଟେ ମୋ ସାଇଡ଼ରେ ମୋ ଝିଅ ବଇଛି। ଆଉ ମଝିଆ ତ ଆପଣ ଚିହ୍ନିଥିବେ ତାକୁ, ଏବେ ନୂଆ ନୂଆ ଫେସବୁକ୍ରେ ବହୁତ ଆଉଛି, ସେ ଚିହ୍ନିଥିବେ। ସେପଟ ସାଇଡ଼ରେ ମୋ ମଝିଆ ଭାଉଜ ବଇଛି। ଏବେ ଗଜଲକ୍ଷ୍ମୀ ବୁଲିବା ପାଇଁ ଚାଲିଲୁ ଆମେ। ଏ ଚେକିଂ ହେଉଛି ନା କ'ଣ, ପୋଲିସ ନା କ'ଣ, ଟିକେ ରହିଯିବା, ଏ ପୋଲିସଟା ଅଛି କ'ଣ, ତାପରେ ପୁଣି ଭିଡ଼ିଓ ଆରମ୍ଭ କରିବା। ମୁଁ ଏବେ ପୋଲିସ ଚେକିଂ କରୁଛନ୍ତି ଆପଣ। ମୁଁ ଏବେ ପାଇପ୍ ଚେକ୍ ନେଉଛି। ଦେଖନ୍ତୁ, ମଦ ମୁଁ ତ ପିଏ ନା, ଆଇଁଷ ଖାଏ ନା, କି ଚେକିଂ କରୁଛନ୍ତି। ଦେଖନ୍ତୁ, ସାର୍ ଥିଲେ, ମୁଁ ଚେକିଂ କଲି, ଜିରୋ ଆସିବ, କାରଣ ମୁଁ ଆଇଁଷ ଖାଏନି। ଆମେ ନିକନ୍ତୁ, ସାର୍ ଚେକିଂ କଲେ ବିନା ପିଆଜ ରସୁଣ। ମୁଁ ତ ଯଦି ମଦ ପିଏନି ବୋଲି ସାର୍ ଚେକିଂ କରୁଛନ୍ତି। ସେଇ ସାର୍ ମୁଁ ଠିଆ ହେଇଥିଲେ, କିନ୍ତୁ ବାହାରେ ଡିଷ୍ଟର୍ବ କଲେ, ସେଇଟା ଆମ ଦୁଃଖର ବିଷୟ। କିନ୍ତୁ ଆମେ ଚେକିଂ କଲେ, ଆମେ ଏଠି ମଦର ଚେକିଂ ବହୁତ, ମଦ ବହୁତ ମାତ୍ରା ବିକ୍ରି ହେଉଛି। କାରଣ ଆମେ ଗଜଲକ୍ଷ୍ମୀ ଯିବା ଭିତରେ ବହୁତ ପୋଲିସ ଷ୍ଟାଫ୍ ଚେକିଂ କଲେ, କିନ୍ତୁ ଆମର ଦୁଃଖର ବିଷୟ ନାହିଁ, କାରଣ ଯେହେତୁ ପୋଲିସ ଆଉ ଚେକିଂ କରୁଛନ୍ତି ଭଲ କଥା, କିନ୍ତୁ ଆମେ ମଦ ପିଇନାହୁଁ। ଆମେ ପାଇପ୍ ପୁରା ଫୁଙ୍କିବା ପାଇଁ ଏକ ନମ୍ବର ଫୁଙ୍କି ଦେଲୁ। ସାର୍ କହିଲେ ପୁରା ଜିରୋ। ମୁଁ କହିଲି, ସାର୍, ଆମେ ଆଇଁଷ ଖାଉନାହିଁ, ଆମେ ମଦ ପିଇବା କଥା ଅଲଗା କଥା। ଯେହେତୁ ଆମେ ଏବେ ଆମ ଫ୍ୟାମିଲି ନେଇ ଯାଉଛୁ ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀଙ୍କ ଭଳିଆ ସଜା ହେଇଛନ୍ତି। ମୋ ଭାଉଜ ବି ସେଟା ଗଜଲକ୍ଷ୍ମୀ ଭଳିଆ ସଜେଇଛି, ଆଉ ଏବଂ ମୋ ଧର୍ମପତ୍ନୀ ସିଏ ବି ଗଜଲକ୍ଷ୍ମୀ ଗୋଟା। ଦେଖନ୍ତୁ ତାଙ୍କ ହସ। ମୋ ପୁଅ, ଏଇ ମୋ ଝିଅ, ଏପଟରେ ମୋ ଝିଅ, ସେପଟେ ମୋ ମଝିଆ ଭାଉଜ। ସେ ଭାଇ ନାଜ କରି ସେ କ୍ୟାମେରାରେ ମୁହଁ ଦେଖାଏ ନାହିଁ। ମୋ ବାହାଘର ବି ସେ ସୁଟିଂ ବି ହେଲା, ତାର ଜମା ହେଇନି। କିନ୍ତୁ ଆମେ ଏବେ ଚାଲିଛୁ ଗଜଲକ୍ଷ୍ମୀ ଚାଲିଲୁ, ଏବେ ମେନ୍ ରୋଡ଼ରେ ଚାଲିଛୁ। ଆଜି ଗଜଲକ୍ଷ୍ମୀ ଦେଖିବା କ'ଣ କ'ଣ ଗଜଲକ୍ଷ୍ମୀ। ଦୁର୍ଗା ପୂଜାରେ ବହୁତ ଏସ୍ କଲୁ, ବହୁତ ଜିନିଷ କିଣିଲୁ। ଗଜଲକ୍ଷ୍ମୀ ଦେଖିବା, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ କହିବାକୁ ଗଲେ ଫେମସ୍। ଗଜଲକ୍ଷ୍ମୀ ଦେଖିବା। ଆଜି ଗଜଲକ୍ଷ୍ମୀ କ'ଣ ଆଣିବେ ଭାବିଛନ୍ତି ଆପଣ? କିଛି ଆଣିବେ ନା? ସେ କିଛି ଆଣିବେ ନା, ତାଙ୍କ ପଇସା ନାହିଁ ବୋଧେ ଜଣାପଡ଼ୁଛି। ଧନ, ଆପଣ କ'ଣ ଆଣିବେ କହିଦିଅନ୍ତୁ।
ଦେଖିବା କଣ ଆଣିବା ଆଉ।
କିଛି ନହେଲେ ପିଇ ଦେଇ ଆସିବୁ।
ଫୋନ କଭର।
ଥଣ୍ଡା ଫଣ୍ଡା ଲସି।
ଖାଲି ଯିବୁ ଖାଇବା ପିଇବା ପାଇଁ, ଆଉ କିଛି କାମ ନାହିଁ, କିଣା କିଣି ନାହିଁ।
ଜହ୍ନ ଫଟୋ ଉଠିଲାଣି, ରାତିରେ ଦିନରେ ଜହ୍ନ ହେଇଗଲାଣି।
ଏବେ ସେଟା ସୂର୍ଯ୍ୟଟା।
ପୋଲିସ ଚେକିଂ ଅଛି, ଯା ମଦ ପିଇ ଯାଇଛନ୍ତି ଯା।
ଜହ୍ନ ଫଟୋ ଉଠିଲାଣି, ଦିନରେ କୋଉଠି ଜହ୍ନ ହେଇଗଲାଣି।
ବଢିଆ ହେଇଛି। ପୋଲିସ ଚେକିଂ କରିନି, ମଦ ପିଇବା କଥା, ବଢିଆ ସିଷ୍ଟମ ହେଇଯାଇଛି।
ହଁ, ସେ ଆଗେ
ଯାହା ହଉ, ଏଠି ପୋଲିସ ଯେଉଁ ଚେକିଂ କରିଥିଲା ମଦ ପାଇଁ, ବହୁତ ଭଲ ପଦକ୍ଷେପ। ଯେହେତୁ ଏବେ ମଦ ତ ବହୁତ ବିକ୍ରି ହେଉଛି, ବହୁତ ମଦ ବି ଗାଡ଼ି ଆକ୍ସିଡେଣ୍ଟ କରୁଛି, ଭଲ ଭଲ ପିଲା ବି ଶିକାର ହେଉଛନ୍ତି। ମୁଁ ବି ସେଥିରେ ଶିକାର ହେଇଥିଲି। ମୋତେ ବି ଗୋଟେ ମଦୁଆ ଆସିକିନା ବାଡ଼େଇକିନା ମୋ ଗୋଡ଼କୁ ଭାଙ୍ଗି ଦେଇଥିଲା। ଯାହା ମୋତେ ଭାରି ଖୁସି ଲାଗିଲା, ପୋଲିସ ବାବୁମାନେ ଏସବୁ କାମ କରୁଛନ୍ତି। ପୋଲିସ ନିହାତି କଖାରୁ ପୋଲ ଉପରେ 15-20 ଜଣ ପୋଲିସ ଏବେ ଚେକିଂ କରୁଛନ୍ତି, ସବୁ ପାଇପ୍ ଦେଇ ମଦ ଚେକିଂ କରୁଛନ୍ତି। ଯାହା ମୋତେ ବହୁତ ଖୁସି ଲାଗିଲା ମଦ ଚେକିଂ, ଯେହେତୁ ଆମେ ବି ଫୁଙ୍କିଲୁ, କାରଣ ଆମେ ମଦ ପିଉ କି ନ ପିଉ, ଆମେ ବି ଫୁଙ୍କିଲୁ, କିନ୍ତୁ ଆମର ଜିରୋ ଜିରୋ ବାହାରିଲା। ପୋଲିସ ଭାରି ଖୁସି ହେଇଗଲା, ଯାଉ କିଛି ମଦ ନାହିଁ। କହିଲା ମଦ ନା, ଆମେ ତ ଆଇଁଷ ଖାଉନା, ମଦ କ'ଣ ଖାଇବୁ? ହେଲା। ଆଉ ଏପଟେ ଭାଉଜ ଭୟ କଲେ, କାଳେ କାଳେ ପୋଲିସ ଚେକିଂ କରୁଛନ୍ତି, କାଳେ ଧରିବେ, ଆମେ ଲୋକ ଅଧିକା ବଇଛୁ। କାରଣ ଯେହେତୁ ଏ ଗାଡ଼ି ହେଲା 5 ସିଟର, ଆମେ ଏଠି ବଇଛୁ 7 ସିଟର। ଯେହେତୁ ମୋ ଫ୍ୟାମିଲିଟା ବଡ଼, କିନ୍ତୁ ଗାଡ଼ି ମୋର ଛୋଟ, କାରଣ ଫ୍ୟାମିଲିଟା ପାଇଁ ଗାଡ଼ି ହେଇଥାଏ। ଦେଖନ୍ତୁ, ଆମ ଆଉ ଜଣେ ରହିଲା ନା, ମୋ ଝିଅ ରହିଲା ନା, ସେ ପଳେଇ ଆଗରେ, ମୋ ସାନ ଝିଅ। କିନ୍ତୁ ତା ବୋଉ ଭାରି ମନ ଦୁଃଖ। ମୋ ପୁଅ ବଇଛି, ମୋ ପୁଅ ଭାରି ଖୁସି ଅଛି ଗଜଲକ୍ଷ୍ମୀ ପାଇଁ। କିନ୍ତୁ ଜୟନ୍ତୀ, ଆଉ ଗଜଲକ୍ଷ୍ମୀ ଆଜି କ'ଣ ଆଣିବ? ଆଉ ତମେ ତ ପୁରା ଲିପଷ୍ଟିକ୍ ମାରି ଜଳୁଛ, ଆଉ ତମେ ତ ନିଜେ ଗୋଟେ ଗଜଲକ୍ଷ୍ମୀ। ହଁ, ସେ ନିଜେ ବହୁତ ସଜ ହେଇଛି ଗଜଲକ୍ଷ୍ମୀ ଭଳିଆ। ହଉ ଚାଲ ଦେଖିବା ଗଜଲକ୍ଷ୍ମୀ କ'ଣ କ'ଣ ଚାଲିଛି, ପୂଜା ଇଏ କ'ଣ ଚାଲିଛି।